ଆଜି ମୁଁ ଯେଉଁ କଷ୍ଟ ଭୋଗୁଛି, ଦୁନିଆର କୌଣସି ବି ନାରୀ ସେ କଷ୍ଟ ଭୋଗୁ ମୁଁ ସେ କଥା ଚାହେଁନି। ପଛେ ରୂପସା ମୋ ଶତ୍ରୁ ହେଇଥାଉ ନା କାହିଁକି।
ପଲ୍ଲବୀ, ଆଜିକା ଦୁନିଆରେ ସତ୍ ଚିନ୍ତା ଚଳେନି। ରୂପସା ତମ ଘର ଭାଙ୍ଗିବାକୁ ଚାହୁଁଛି, ତମେ ଏ କଥା ବୁଝୁନା କାହିଁକି?
ରୂପସା ମୋ ଘର ଭାଙ୍ଗୁଛି ବୋଲି ମୁଁ ଯାଇ ତା ଘର ଭାଙ୍ଗିବି? ତା ଆଉ ମୋ ଭିତରେ କ'ଣ ଫରକ ରହିଲା ଆଦର୍ଶ?
ତମେ ନିଜକୁ ଏତେ ମହାନ ଦେଖେଇଲେ ମୋର କ'ଣ ହବ ପଲ୍ଲବୀ? ଥରେ ତ ମୋ ବିଷୟରେ ଚିନ୍ତା କର। ନା ମା ନା ତମେ କେହି ବି ମୋ କଥା ଭାବୁଛ। ସମସ୍ତେ ନିଜ ନିଜ କଥା ଚିନ୍ତା କରୁଛ। ଆରେ ମାଙ୍କୁ ଦରକାର ଥିଲା, ମୁଁ ତମକୁ ଡିଭୋର୍ସ ଦେଇଦେଲି। ଆଉ ରୂପସାଙ୍କୁ ଦରକାର ଥିଲା, ତାଙ୍କୁ ବାହା ହେଇଗଲି। ଆଉ ଏବେ ତମେ କହୁଛ ତମକୁ ଭୁଲିଯିବା ପାଇଁ। ମୁଁ ତମକୁ ବି ଭୁଲିଯିବି। ଆରେ କେହି ତ ଥରେ ମୋତେ ପଚାର ମୁଁ କ'ଣ ଚାହୁଁଛି, କ'ଣ ମୋତେ ଦରକାର। ସମସ୍ତେ ନିଜ ନିଜ ଇଚ୍ଛାରେ ନଚଉଛ ମୋତେ। ତମେ ଯାହା କହୁଛ ତମ ପାଇଁ ସେସବୁ ବହୁତ ସହଜ ପଲ୍ଲବୀ, କିନ୍ତୁ ରୂପସାଙ୍କ ସାଙ୍ଗରେ ସାରା ଜୀବନ କାଟିବାର ସଜା ମୋତେ ଭୋଗିବାକୁ ପଡ଼ିବ ନା। ମା ତ ତାଙ୍କ ଇଗୋ ସାଟିସ୍ଫାଏ କରି ଖୁସି ହେଇଯିବେ, ଆଉ ତମେ, ତମ ପାଖରେ ତ ଆମ ଛୁଆ ଅଛି ନା, ତମର ଯେମିତି ହେଲେ ବି ଟାଇମ୍ ପାସ୍ ହେଇଯିବ। ତ ମୁଁ କେମିତି ବଞ୍ଚିବି ପଲ୍ଲବୀ, କେମିତି ବଞ୍ଚିବି ମୁଁ? ଖୁଡ଼ି, ବୁଝାଅ ନା ପଲ୍ଲବୀଙ୍କୁ, ସେ ମୋ ସାଙ୍ଗରେ ଯିବା ପାଇଁ ମନା କରିଦେଉଛନ୍ତି, ଜିଦି ଧରୁଛନ୍ତି ସେ।
ସେ ଯାହା କହୁଛି ଠିକ୍ କହୁଛି ଆଦର୍ଶ। ମୁଁ ଚାହୁଁଛି ତୁ ଆଉ ପଲ୍ଲବୀ ଏକାଠି ହେଇଯାଅ, କିନ୍ତୁ ଏମିତି ନୁହଁ। ଏଥିରେ ପଲ୍ଲବୀ ଆହୁରି ବଦନାମ ହେଇଯିବ। ଆଜି ଯେମିତି ସମସ୍ତେ ରୂପସାକୁ ଦୋଷ ଦଉଛନ୍ତି, କାଲି ବି ସେମିତି ପଲ୍ଲବୀକୁ ଦୋଷ ଦେବେ। ଆଜି ଆମେ ସମସ୍ତେ ରୂପସାକୁ ଘର ଭାଙ୍ଗି କହୁଛେ, କାଲି ସମସ୍ତେ ପଲ୍ଲବୀକୁ ଘର ଭାଙ୍ଗି କହିବେ। ତେଣୁ ଏସବୁ କଥାକୁ ଛାଡ଼ି ମୋ କଥା ମାନ, ଆଉ ତମେ ଦି ଜଣ ସାଙ୍ଗ ହେଇ ଲଢ଼। ରୂପସା ଆଉ ମାନବ ପଲ୍ଲବୀ ଉପରେ ଯେଉଁ ବଦନାମର ବୋଝ ଲଦିଛନ୍ତି, ତମେ ଦି ଜଣ ସାଙ୍ଗ ହେଇ ଏସବୁ ମିଛ ବୋଲି ପ୍ରମାଣିତ କର। କେବଳ ଶାରୀରିକ ଭାବେ ସାଙ୍ଗ ହୋଇ ଏକାଠି ରହିବା ଦରକାର ନାହିଁ ଆଦର୍ଶ। ତମେ ଦି ଜଣ ମନ ଭିତରେ ସାଙ୍ଗ ହେଇ ଏକାଠି ରୁହ, ତାହେଲେ ଯାଇ ତମ ଦି ଜଣଙ୍କର ଜିତାପଟ ହବ ଆଉ ସେମାନେ ହାରିବେ।
ଠିକ୍ ଅଛି ଖୁଡ଼ି, କିନ୍ତୁ ତମେ ଦି ଜଣ ଗୋଟିଏ କଥା କାନ ଖୋଲି ଶୁଣି ରଖ। ମୁଁ ଏମିତି ପଲ୍ଲବୀଙ୍କୁ ଆସି ଏଠି ଦେଖା କରିବି। ଏଠିକି ଆସିବା ମୁଁ କେବେ ବି ବନ୍ଦ କରିବିନି ଖୁଡ଼ି, ପଛେ ଯାହା ବି ହେଇଯାଉ। ଏ ଦୁନିଆରେ ଯିଏ ଯେତେ ଚେଷ୍ଟା କଲେ ବି ମୋତେ ପଲ୍ଲବୀଙ୍କ ପାଖରୁ କେହି ବି ଅଲଗା କରିପାରିବେନି, କେହି ବି ନୁହେଁ। ଆଉ ଦିନ ଆସିବ, ମୁଁ ତମକୁ ସମ୍ମାନର ସହିତ ଘରକୁ ଫେରେଇ ନେବି, ଆଉ ସେତେବେଳେ ମୋତେ କେହି ବି ଅଟକେଇ ପାରିବେନି, ଏମିତିକି ତମେ ବି ନୁହେଁ।